କଟକ ଜିଲ୍ଲାର ଗାଁ ଗାଁରେ ପଞ୍ଚାୟତ ଭୋଟ ପାଇଁ ଆରମ୍ଭ ହେଲାଣି ଲଢ଼େଇ। ଭୋଟରଙ୍କର ମନ ଜିଣିବା ପାଇଁ ଲାଗିପଡ଼ିଲେଣି ନେତା ପ୍ରାର୍ଥୀ। ଜିଲ୍ଲାର ପୂର୍ବ ଫଳାଫଳ ଆଉ ସଂଖ୍ୟା ଗଣିତ ତ ବିଜେଡି ସପକ୍ଷରେ ଯାଉଛି, କିନ୍ତୁ ଗତବର୍ଷ ବଡ଼ମ୍ବା ନରସିଂହପୁରରେ ବିଜେପି ଯେଉଁଭଳି ପ୍ରଦର୍ଶନ କରିଥିଲା ତାକୁ ନେଇ ଦଳ ବେଶ ଆଶାବାଦୀ। ହେଲେ କଂଗ୍ରେସ ସ୍ଥିତି କିନ୍ତୁ ସୁଧୁରିବା କଷ୍ଟ।
ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ସହ କଟକ ଜିଲ୍ଲାର ଗାଁ ଗାଁରେ ଆରମ୍ଭ ହୋଇଯାଇଛି ଅସଲ ଲଢ଼େଇ। କେଉଁ ଚିହ୍ନରୁ କେଉଁ ପ୍ରାର୍ଥୀ ମଇଦାନରେ ଅଛନ୍ତି ସ୍ପଷ୍ଟ ହେବା ପରେ ରାଜନେତାଙ୍କ କସରତ ବଢ଼ିଛି, ବଢ଼ିଛି ଭୋଟରଙ୍କ ଉତ୍କଣ୍ଠା। ହେଲେ ଏଥର କିଭଳି ରହିବ ଜିଲ୍ଲା ପରିଷଦ ଫାଇଟ୍? ଗଡ଼ ବଜାୟ ରଖିବ ବିଜେଡି ନା ଡାର୍କ ହର୍ସ ସାଜିବ ବିଜେପି? ଖାତା ଖୋଲିପାରିବ ତ କଂଗ୍ରେସ? 2017 ନିର୍ବାଚନ ଫଳାଫଳକୁ ଦେଖିଲେ କଟକରେ ବିଜେଡି ପ୍ରତିଦ୍ୱନ୍ଦ୍ୱୀଙ୍କଠୁ ଢେର ଆଗରେ, କାରଣ ଦଳ ପାଖରେ ଜିଲ୍ଲା ପରିଷଦର ମୋଟ 46 ଜୋନ୍ରୁ ରହିଛି 37ଟି ଜୋନ୍। ହେଲେ ଗଲା ନିର୍ବାଚନର ଏ ବିପୁଳ ବିଜୟ ଭିତରେ କିନ୍ତୁ ଦଳକୁ ବିଧାୟକ ଦେବୀ ମିଶ୍ରଙ୍କ ଗଡ଼ ବଡ଼ମ୍ବା ନରସିଂହପୁରରେ ଲାଗିଥିଲା ଶକ୍ତ ଝଟକା। ଏଠାକାର 6ଟି ଜୋନ୍ରୁ 5ଟିକୁ ଅକ୍ତିଆର କରି ଚକମା ଦେଇଥିଲା ବିଜେପି। ଏଥିସହ ମୋଟ 8ଟି ସିଟ୍ ହାତେଇଥିଲା ପଦ୍ମଦଳ। ତେଣୁ ଏଥର ଏ ସଂଖ୍ୟାକୁ ଆଗକୁ ନେବାକୁ ପ୍ରୟାସରେ ବିଜେପି। ଆଉ ଏ ପ୍ରୟାସର ସୂତ୍ରଧର ସାଜିଛନ୍ତି ହାତ ଛାଡ଼ି ପଦ୍ମ ଧରିବା ପରେ ଜିଲ୍ଲାରେ ଦଳର ମଙ୍ଗ ଧରିଥିବା ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ତେବେ ଗଲାଥର ଖାତା ଖୋଲି ପାରିନଥିବା କଂଗ୍ରେସର ସ୍ଥିତି ପୂର୍ବାପେକ୍ଷା ଆହୁରି ଖରାପ। ଏପରିକି ଦଳ ଏଥର ଜିଲ୍ଲାର ସବୁ ଜୋନ୍ରେ ପ୍ରାର୍ଥୀ ଦେବାକୁ ବି ସମର୍ଥ ହୋଇନି। ବିଭିନ୍ନ କାରଣରୁ 6 ଓ 28 ନମ୍ବର ଜୋନ୍ର ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିଲା ବେଳେ 10 ନମ୍ବର ଜୋନ୍ ପାଇଁ କାହାରିକୁ ପ୍ରାର୍ଥୀ କରିପାରିନି ଦଳ। ସେପଟେ ବିଜେଡି କିନ୍ତୁ ଗଡ଼ ବଜାୟ ରଖିବା ସହ ପୂର୍ବଠୁ ଭଲ ପ୍ରଦର୍ଶନ ନେଇ ବେଶ ଆଶାବାଦୀ।
ଗତ ନିର୍ବାଚନର ଫଳାଫଳ ଏବଂ ଏବେର ସରକାରଙ୍କର ଯେଉଁଭଳି ଭାବରେ ମତିଗତି, ସବୁ କଥାରେ ସରକାର ବିଫଳ ହେଇଛନ୍ତି ଏବଂ ତାକୁ ନେଇକି ଆମେ ନିର୍ବାଚନକୁ ଯାଉଛୁ। ଏବଂ ମୋର ଦୃଢ଼ ବିଶ୍ୱାସ ଏବଂ ଲୋକମାନଙ୍କର ଯାହା ମତ, ଭାରତୀୟ ଜନତା ପାର୍ଟି ଏଠି ଗୋଟେ ଭଲ ପ୍ରଦର୍ଶନ କରିବ ଏବଂ ଆମେ ଗୋଟେ ଭଲ ବ୍ୟବଧାନରେ ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଏବଂ ଜୋନ୍ ସ୍ତରରେ ମଧ୍ୟ ଆମେ ଜିତିବା।
ନିଶ୍ଚିତ ଭାବରେ କଟକ ଜିଲ୍ଲାରେ କଂଗ୍ରେସ ଫାଇଟ୍ ଦେବ ଆଉ ଠିକ୍ ଜାଗାରେ, ଠିକ୍ ସ୍ଥାନରେ ଠିକ୍ କ୍ୟାଣ୍ଡିଡେଟ୍ ଆମେ ବାଛିଛୁ ବୋଲି ଆମର ଆଶା ଆଉ ବିଶ୍ୱାସ ମଧ୍ୟ ଅଛି। 2017 ବେଳେ ତ ମୁଁ ନଥିଲି, ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ଯାହା ଆମେ ଷ୍ଟ୍ରାଟେଜି କରିଛୁ ତାହା ମଇଦାନ ଉପରେ ଆପଣମାନେ ଦେଖିବେ।
କଟକ ଜିଲ୍ଲା ଗୋଟେ ଏଭଳି ଜିଲ୍ଲା, ବିଜୁ ଜନତା ଦଳର ଏଠି ସଂଗଠନ ମୁଁ ଭାବୁଛି ସାରା ଓଡ଼ିଶା ଭିତରେ ବିଜୁ ଜନତା ଦଳର ସବୁଠୁ ଷ୍ଟ୍ରଙ୍ଗ ଜିଲ୍ଲା ହିସାବରେ କଟକ ଜିଲ୍ଲା ଗଣତିରେ ଯାଏ। ପ୍ରସ୍ତୁତି ବିଧାୟକମାନେ ବହୁତ ସୁନ୍ଦର ଭାବରେ କରିସାରିଛନ୍ତି ଏବଂ ଆଶା ଅଛି ଏଥର କଟକରେ 80%ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ସିଟ୍ ବିଜୁ ଜନତା ଦଳ ଖାତାକୁ ଯିବ।
ରାଜ୍ୟ ଭଳି ଜିଲ୍ଲାରେ ମଧ୍ୟ ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ତେବେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ ପୂର୍ବକ ଅବାଧ ଓ ସ୍ୱଚ୍ଛ ନିର୍ବାଚନ କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆମର ଆରମ୍ଭ କରାଯାଇଛି ଏବଂ ସେ ଅନୁସାରେ କାର୍ଯ୍ୟ ସବୁ ଯେଉଁ ଏନଫୋର୍ସମେଣ୍ଟ ମଧ୍ୟ କରାଯାଉଛି। ତା ଛଡ଼ା ଆମେ ପଞ୍ଚାୟତ ଇଲେକ୍ସନ୍ ପାଇଁ ଯାହା ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆଉ ମ୍ୟାନ୍ ପାୱାର ମଧ୍ୟ ରେଡ଼ି କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ କୋଭିଡ଼ କଟକଣା ଭିତରେ।
ଗଲାଥର ଭଳି ଏଥର ମଧ୍ୟ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। ତେଣୁ ଏଥର ସଂଖ୍ୟା ଖେଳରେ କିଏ ବାଜି ମାରୁଛି ଏବଂ ଅଧ୍ୟକ୍ଷ ପଦ କାହା ହାତକୁ ଯାଉଛି ତା ଉପରେ ଭୋଟରଙ୍କ ନଜର। କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା, ଦେଖନ୍ତୁ ନେତା ଉବାଚରେ।
ପ୍ରତି ଗାଁରେ ରାସ୍ତା, ଏନ୍ଆର୍ଜିଏସ୍ରେ ଯେତେ ଯାହା ଅଛି, ଘାଟ, ପୋଲ, ଯାହା ସବୁ ସ୍କୁଲକୁ ଆଉ ପଞ୍ଚାୟତ ସମିତି ତରଫରୁ ଯେଉଁ ଟଙ୍କା ଆମ ଗାଁ ଆମ ବିକାଶ ଆଉ ଆମ ପାଣି ଟାଙ୍କି ଯେଉଁ ଅଛି, ଏମିତିକି ଜଲାରପୁର ପଞ୍ଚାୟତ ବୋଧେ ମୁଁ ଭାବୁଛି ଗୋଟେ ପ୍ରଥମ ପଞ୍ଚାୟତ ହେବ ଯେଉଁ ପଞ୍ଚାୟତର ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ, ଆମର 6ଟି ରେଭିନ୍ୟୁ ଭିଲେଜ, 6ଟି ରେଭିନ୍ୟୁ ଭିଲେଜରେ ସବୁ ଭିଲେଜରେ ଆମର ପାଣି ଟାଙ୍କି ରହିଛି।
ଆମେ ପଞ୍ଚାୟତକୁ ଆସିଲା ବେଳେ ଆମେ ଲୋକଙ୍କୁ ବହୁତ କିଛି ପ୍ରତିଶ୍ରୁତି ଦେଇଥିଲୁ। ବହୁତ ଉନ୍ନୟନମୂଳକ କାମ ମଧ୍ୟ ଆମେ ପଞ୍ଚାୟତରେ କରିଛୁ, ଯେମିତିକି ପିଇବା ପାଣିର ବ୍ୟବସ୍ଥା କରିଛୁ ପ୍ରତି ଗାଁରେ ସୋଲାର ପଏଣ୍ଟ ଦେଇକି, ଏବଂ ବିଭିନ୍ନ ଗାଁରେ କମ୍ୟୁନିଟି ସେଣ୍ଟର କରିଛୁ ଏବଂ ବୁଢ଼ାବୁଢ଼ୀ ଲୋକଙ୍କର ଆମର ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଭତ୍ତା କରିଛୁ ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ଲୋକଙ୍କୁ ସହାୟତା ଦେଇଛୁ। ଆଉ ସବୁଠୁ ବଡ଼ କଥା ହେଲା କି କୋଭିଡ଼ ସମୟରେ ଆମେ ଲୋକଙ୍କ ପାଖରେ ପହଞ୍ଚିଲୁ ଏବଂ ଲୋକଙ୍କର ଯାହା ଯାହା ସମସ୍ୟା ଥିଲା ତାକୁ ପୂରଣ କରିବାକୁ ଚେଷ୍ଟା କରିଛୁ।
ସାଧାରଣ ଲୋକ ସମ୍ପର୍କ ରଖିଛି ଯେ ଯେକୌଣସି I ହେଉ କି ବିଜୁ ପକ୍କା ଘର ହେଉ କି ପ୍ରଧାନ କୌଣସି ଲୋକ ଏଠି ମୁଁ ଆସିଲା ପରେ 40 ଗୋଟି ଘର ଦିଆହେଇଛି, ଯାହାକି ଏକ ପଇସା ଦୁର୍ନୀତି ହେଇନି। ଏବଂ ଯେତିକି ଲୋକଙ୍କୁ ଭତ୍ତା ବି ଆମେ କରିଛୁ, ଯେଉଁ 5-10 ଲୋକଙ୍କୁ ଆମ ମାଧ୍ୟମରେ କରାଇ ପାରୁଛୁ, ତାଙ୍କର ବି କୌଣସି ଦୁର୍ନୀତି କରିନୁ ନା କୌଣସି ସହଯୋଗ ସରକାର ତରଫରୁ କୌଣସି ସହଯୋଗ ନାହିଁ। ମନ୍ତ୍ରୀଙ୍କ ଚାପରେ ଏବଂ ଏ ଅଧ୍ୟକ୍ଷଙ୍କ ଚାପରେ କୌଣସି ସରକାରୀ ଲୋକ ଆମ ପଞ୍ଚାୟତକୁ ଆସନ୍ତି ନାହିଁ ଏବଂ କୌଣସି କାର୍ଯ୍ୟ କରିବା ପାଇଁ ସାହାଯ୍ୟ ନାହିଁ।
ଯାହା ବି ବିକାଶ କରାଯାଇଛି, 19ଟି ଫର୍ଦ୍ଦ ବର୍ତ୍ତମାନ ଉନ୍ନତିର ଫର୍ଦ୍ଦ ଆମେ ଯୋଡ଼ିଛୁ, ଯେଉଁଥିରେ କଲ୍ୟାଣ ମଣ୍ଡପ, ସାପ୍ତାହିକ ହାଟ, ଆମର ବଜାର ଗୃହ, ଆମର ଶ୍ମଶାନ ଗୃହ, ବହୁତ ଜିନିଷ ଆମେ ପଞ୍ଚାୟତରେ କରିଛୁ, ଯାହାକି ଆର୍ଥିକ ପଞ୍ଚାୟତର ଯେଉଁ ସ୍ୱଳ୍ପ ଆର୍ଥିକ ଥିଲା ତାକୁ ବି ଆମେ ଅଭିବୃଦ୍ଧି କରେଇଛୁ। ପଞ୍ଚାୟତର ନିଜସ୍ୱ ଆୟରୁ ବର୍ତ୍ତମାନ ଆମେ CCTV camera ଲଗେଇଲୁ, ଷ୍ଟ୍ରିଟ୍ ଲାଇଟ୍ ଲଗେଇଛୁ ଏବଂ ପଞ୍ଚାୟତକୁ ସ୍ମାର୍ଟ ପଞ୍ଚାୟତ କରିବା ମୋର ପ୍ରଥମ ଲକ୍ଷ୍ୟ ଅଛି। ଏବଂ 5 ବର୍ଷ ଭିତରେ ଯେହେତୁ କୋଭିଡ଼ର ମହାମାରୀ ସମସ୍ୟା ରହିଥିଲା, ସେଇ ସ୍ୱଳ୍ପ ସମୟ ଭିତରେ ଆମେ ଯେତିକି କରିଛୁ, ପଞ୍ଚାୟତର ବିକାଶ ମୋର ସଂଜ୍ଞା ବଦଳିଛି।